ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିପରି ସହଜରେ ହିନ୍ଦୀ ଶିଖିବା। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ମୁଁ ଖେଳୁଛି, ଏହାକୁ ହିନ୍ଦୀରେ କ'ଣ କହିବା? मैं खेलता हूँ। मैं खेलता हूँ ର ଓଡ଼ିଆ ମୁଁ ଖେଳୁଛି। ତୁମେ କିଏ, ଏହାକୁ ହିନ୍ଦୀରେ କ'ଣ କହିବା? तुम कौन हो। तुम कौन हो, ଏହାର ଓଡ଼ିଆ ତୁମେ କିଏ। ଗାଈ କ୍ଷୀର ଦେଉଛି, ଏହାକୁ ହିନ୍ଦୀରେ କ'ଣ କହିବା? गाय दूध देती है। गाय दूध देती है। ଆମେ କାମ କରୁଛୁ, ଏହାକୁ ହିନ୍ଦୀରେ କ'ଣ କହିବା? हम काम करते हैं। ଆମେ କାମ କରୁଛୁ। हम काम करते हैं। ଆମେ ପଢ଼ୁଛୁ, ଏହାକୁ ହିନ୍ଦୀରେ କ'ଣ କହିବା? हम पढ़ते हैं। हम पढ़ते हैं। ଆମେ ପଢ଼ୁଛୁ। କ୍ଷୀର ଧଳା। କ୍ଷୀର ଧଳା, ଏହାକୁ ହିନ୍ଦୀରେ କ'ଣ କହିବା? दूध सफ़ेद है। दूध सफ़ेद है। କ୍ଷୀର ଧଳା। ଆମର ଦେଶ ସୁନ୍ଦର। ଆମର ଦେଶ ସୁନ୍ଦର, ଏହାକୁ ହିନ୍ଦୀରେ କହିବା हमारा देश सुंदर है। हमारा देश सुंदर। ମୁଁ ଘରକୁ ଯାଏ ନାହିଁ, ଏହାକୁ ହିନ୍ଦୀରେ କହିବା मैं घर नहीं जाता ବା मैं घर नहीं जाती हूँ। ମୁଁ ମହାଭାରତ ପଢ଼ୁଛି। ମୁଁ ମହାଭାରତ ପଢ଼ୁଛି। मैं महाभारत पढ़ रहा हूँ। ଦେଖିବା ପରବର୍ତ୍ତୀ। ଆମେ ଦେଖିଲୁ। ଆମେ ଦେଖିଲୁ, ଏହାକୁ ହିନ୍ଦୀରେ କ'ଣ କହିବା? हमने देखा। हमने देखा, ଆମେ ଦେଖିଲୁ। ସେ ଶୁଣିଲେ, ଏହାକୁ ହିନ୍ଦୀରେ କ'ଣ କହିବା? उसने सुना। उसने सुना। ଆଜିର ଏହି ଭିଡ଼ିଓଟି ହିନ୍ଦୀ ସହଜ ଶିଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।